ରାଜଧାନୀ ଭୁବନେଶ୍ୱରଠାରେ ସ୍ଥାନୀୟ ଜୟଦେବ ବିହାର ସ୍ଥିତ ଉତ୍କଳ ଭବନ ପରିସରରେ ମହାସମାରୋହରେ ପାଳିତ ହୋଇଛି ଓଡ଼ିଶା ଯାତ୍ରା ଦର୍ଶକ ପରିବାର ଆୱାର୍ଡ 2020। ତୃତୀୟ ଥର ପାଇଁ ଏହି ପୁରସ୍କାର ଉତ୍ସବକୁ ପାଳିତ କରିଛନ୍ତି ଆୟୋଜକ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ଓ ଯାତ୍ରା କଳାକାରମାନେ। ଭୋଟିଂ ଜରିଆରେ ଦର୍ଶକଙ୍କଠାରୁ ଆଦୃତ ଓ ଶ୍ରେଷ୍ଠ ବିବେଚିତ ହୋଇଥିବା ଯାତ୍ରା କଳାକାରମାନଙ୍କୁ ପୁରସ୍କୃତ କରାଯାଇଛି। ଏହି ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପଞ୍ଚାୟତରାଜ, ଆଇନ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ତଥା ଡିଟିଭି ଓଡ଼ିଆର ମ୍ୟାନେଜିଂ ଡାଇରେକ୍ଟର ଭବାନୀ ଶଙ୍କର ମହାପାତ୍ର, ଭୁବନେଶ୍ୱର ଉତ୍ତରର ବିଧାନସଭା ସାଂସଦ ସୁଶାନ୍ତ ରାଉତ, ରାଜ୍ୟ ଯୁବ କଲ୍ୟାଣ ବିଭାଗର ଅଧ୍ୟକ୍ଷ ବିଜୟ ନାୟକ, ବିଶିଷ୍ଟ ନାଟ୍ୟକାର କବି ପାର୍ଥସାରଥୀ ଦାସ ଓ ବାଘାଯତୀନ ଲୋକନାଟ୍ୟର ମାଲିକ ରବି ରାୟଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଏକ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଆମନ୍ତ୍ରିତ ଅତିଥିମାନେ ବିଭିନ୍ନ ବର୍ଗରେ ଶ୍ରେଷ୍ଠ ବିବେଚିତ ହୋଇଥିବା ଯାତ୍ରା କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ, ଲେଖକ, ସଙ୍ଗୀତ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ ତଥା ଲୋକନାଟ୍ୟକୁ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ସ୍ୱତନ୍ତ୍ର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ମଧ୍ୟ ଦିଆଯାଇଥିଲା। ଉତ୍ସବରେ ଯୋଗ ଦେଇଥିଲେ ଜଲିଉଡ ଇଣ୍ଡଷ୍ଟ୍ରିର ପ୍ରାୟ ଅନେକ କଳାକାର। ଓଡ଼ିଶା ଯାତ୍ରା ଦର୍ଶକ ପରିବାର ତରଫରୁ ଏଭଳି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ ଓ କଳାକାରମାନଙ୍କୁ ଉତ୍ସାହିତ କରାଯିବାର ସମସ୍ତ ପ୍ରଚେଷ୍ଟା ଆଗାମୀ ଦିନ କରାଯିବ ବୋଲି ମଧ୍ୟ କୁହାଯାଇଥିଲା।